ପୁଣି ଚର୍ଚ୍ଚାରେ ପାଟକୁରା ବିଧାୟିକାଙ୍କ ପୁଅ ସଞ୍ଜୟ ଅଗ୍ରୱାଲ। ବୁଝି ହେଉନି ନବୀନଙ୍କ 5ଟି ଅଭିଧାନରେ କଣ ଲେଖାଯାଇଛି ଯେ ନୂତନ ସରକାରୀ ଘରକୁ ଉଦ୍ଘାଟନ କରିବେ ବିଧାୟିକା ଓ ବିଧାୟିକାଙ୍କ ପୁଅ ଝିଅ। ପ୍ରଥମେ ରାସ୍ତା ଉଦ୍ଘାଟନ ପରେ ଆଜି ପୁଣି ଏକ ଅବାନ୍ତର ଅସମ୍ବିଧାନିକ ଦୃଶ୍ୟ ଦେଖିବାକୁ ମିଳିଛି ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ବ୍ଲକର ନୂତନ ସିଡିପିଓ ଅଫିସ ଘର ଉଦ୍ଘାଟନ ସମୟରେ। ବିଧାୟିକାଙ୍କ ନାମରେ ଖଦିତ ଫଳକକୁ ଉଦ୍ଘାଟନ କରିଛନ୍ତି ତାଙ୍କର ସେହି ତଥାକଥିତ ଏକଜିଦିଆ, ଏକଛତ୍ରବାଦ ପୁଅ ସଞ୍ଜୟ ଅଗ୍ରୱାଲ। ପୂର୍ବଥରମାନଙ୍କ ଭଳି ଖବର ଦିଆଗଲା ବିଧାୟିକା ଆସିବେ ଉନ୍ମୋଚନ କରିବାକୁ, ମାତ୍ର ସେଇ ସମାନ ଦୃଶ୍ୟ, ଆସିଲେନି ବିଧାୟିକା ସାବିତ୍ରୀ ଅଗ୍ରୱାଲ। ତାଙ୍କୁ ବିଧାନସଭା ଗୃହରେ ଦେଖିବାକୁ ମିଳିଥିଲା ଏକ ଗଣମାଧ୍ୟମ ଚ୍ୟାନେଲରେ। ସରକାରୀ ଧାର୍ଯ୍ୟ ନିୟମ ଅନୁଯାୟୀ କେତେକ ସଭାକୁ ବିଧାୟିକା ଓ ବିଧାୟିକାମାନେ ସେମାନଙ୍କର ପ୍ରତିନିଧିଙ୍କୁ ପ୍ରେରଣ କରିପାରିବେ, ମାତ୍ର ଫଳକ ଉଦ୍ଘାଟନ ଭଳି ସମ୍ବେଦନଶୀଳ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମକୁ ବିଧାୟିକା ସାବିତ୍ରୀଙ୍କ ପୁଅ ଉଦ୍ଘାଟନ କରିବା କେତେ ସମୀଚୀନ, ଏନେଇ ଉଠୁଛି ବିବାଦ। ସଞ୍ଜୟଙ୍କର ଏଭଳି ଏକଚାଟିଆ କାର୍ଯ୍ୟକୁ ନେଇ ପାଟକୁରା ବିଜେଡିର ଭବିଷ୍ୟତ ଉପରେ ଉଠିଲାଣି ପ୍ରଶ୍ନବାଚୀ। ଏ ଦିଗରେ ପାଟକୁରା ଦାୟିତ୍ୱରେ ଥିବା ବିଜେଡି ପର୍ଯ୍ୟବେକ୍ଷକ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କରିବାକୁ ମୁହଁରେ କହିପାରୁନଥିବା କିଛି ପୁରୁଣା ବୟସ୍କ କର୍ମୀ ଆଲୋଚନା କରୁଛନ୍ତି। ସେପଟେ ସ୍ୱର୍ଗତ ବେଦୁବାବୁଙ୍କ ଏକାନ୍ତ ଅନୁଗତ ତଥା ରାଜ୍ୟ ଯୁବ ବିଜେଡି ସମ୍ପାଦକ ଶ୍ରୀଯୁକ୍ତ ରାଜେଶ ଦାସ ଓ ଗରଦପୁର ବିଜେଡି ସଭାପତି ଶ୍ରୀଯୁକ୍ତ ଶୈଳେନ୍ଦ୍ର ମହାନ୍ତିଙ୍କ ସମେତ ବହୁ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ସଭ୍ୟଙ୍କୁ ଦେଖିବାକୁ ମିଳିନଥିବା ସଞ୍ଜୟଙ୍କର ଏକଛତ୍ରବାଦ ନୀତି ଯୋଗୁଁ ଏଭଳି ହେଉନି ତ, ଏହା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଲାଣି। ପାଟକୁରା ଗରଦପୁରରୁ ରଞ୍ଜନ ସ୍ୱାଇଁଙ୍କ ସହ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।